ଜଗନ୍ନାଥ ଦର୍ଶକ, ସକାଳ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ କାଲି ରାତିରେ ବର୍ଷା ହେଇଯାଇଛି। ଏଇପଟେ ଆମର ଜହ୍ନ ବି ଦେଖିଥିବେ, ଆଉ ଲୋକମାନେ ସକାଳୁ ଉଠି ଯାଇଛନ୍ତି, ମୁଁ ବି ମଧ୍ୟ ଉଠି ଯାଇଛି। ବର୍ଷା ହେଇଛି। ତ ଇଏ ହେଉଛି ସେଇ ବର୍ଷା ଆଗର କିଛି ଦୃଶ୍ୟ, ଯାହାକି ଚାରିଆଡ଼େ ଫର୍ଚା ଦେଖାଯାଉଛି, ଆକାଶରେ ଜହ୍ନ ମଧ୍ୟ ଫାଳେ ଉଇଁଛି। ତ ଏବେ ଆମେ ଯାଉଛି। ତ ଚାଲନ୍ତୁ, ଆମେ ଆଜି ସକାଳେ, ଆପଣମାନେ ସକାଳେ ଉଠନ୍ତୁ ଏବଂ ଦୌଡ଼ାଦୌଡ଼ି କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଟିକେ ଫୁର୍ତ୍ତି ଲାଗିବ ଆଉ ଦୌଡ଼ାଦୌଡ଼ି କଲେ ଦେହ ମଧ୍ୟ ଭଲ ରହିବ। ସକାଳେ ଉଠନ୍ତୁ, ଦୌଡ଼ାଦୌଡ଼ି କରନ୍ତୁ। ତ ଚାଲନ୍ତୁ, ଆମର ବ୍ଲଗ୍ ଆରମ୍ଭ କରାଯିବ। ଓ ଚାଲ, ଏବେ ଆମେ ଆମର ଏଇ HP deluxe ଆରମ୍ଭ କରିକି ଆମେ ଜଙ୍ଗଲ ସାଇଡ଼କୁ ଯିବା ଦୌଡ଼ିବା ପାଇଁ। ଚାଲ। ତ କାଲି ଆମର ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମ୍ୟାଚ୍ ହେଉଥିଲା, ଯେଉଁ ମ୍ୟାଚ୍ରେ କି ଆମର ଇଣ୍ଡିଆ ବାଂଲାଦେଶକୁ ହରେଇକିରି ପ୍ରଥମ ଝଟକା ଦେଇଛନ୍ତି ବାଂଲାଦେଶକୁ। ତ ଆମେ ପ୍ରଥମ ମ୍ୟାଚ୍ ୱିନ୍ କରିଯାଇଛେ। ଏଠି ମୁଁ ଉଠାଣି ଉଠେଇ ହେଇପାରିଲିନି ସାଇକେଲରେ ଦର୍ଶକ ବନ୍ଧୁ। ତ ଏଇ ପଡ଼ିଆରେ କାଲି ଆମେ କ୍ରିକେଟ ଖେଳୁଥିଲେ। ତ ଚାଲ, ଆମେ ଜଲ୍ଦି ଜଲ୍ଦି ଦୌଡ଼ିତେ ଯିବା ସାଇକେଲରେ, ପୁଣି ସାଇକେଲ ପେଡ଼ାଲିଂ କରିବା, ତାପରେ ଘରକୁ ଫେରିବା। ତ ଚାଲ, ଆମେ ଜଲ୍ଦି ଜଲ୍ଦି ଯାଇକି ଆମେ ସେଇ ଜଙ୍ଗଲ ପାଖକୁ ପହଞ୍ଚିବା, ସେଇଠି କିଛି ସମୟ ଦୌଡ଼ିବା, ତାପରେ ଆମ ଫ୍ୟାମିଲିର ସଦସ୍ୟମାନଙ୍କ ପାଇଁ କିଛି ଖାଦ୍ୟ ସଂଗ୍ରହ କରିବା। ଚାଲ, ଏଇ ରାସ୍ତା ଦେଇକି ଯାଉଛୁ ମୁଁ। ମୋ ହେଲା HP deluxe ବହୁତ ସ୍ପିଡ଼ରେ ଚାଲୁଛି, ଦେଖନ୍ତୁ। ଏଠି ପୁଣି ଗିଅର ନାହିଁ, ଏଠି ଆପଣ ଗୋଡ଼ର ସହାୟତା ନେଇତେ ପଡ଼ୁଛି ଆମକୁ, ପେଡ଼ାଲ ମାରି ମାରି ଯାଇତେ ପଡ଼ିବ। ତ ଏବେ ହାବାର ବି ଗତି। ତ କାଲି ଆମେ ଚାଉଳ ଆଣିତେ ଯାଇଥିଲେ, ଆମେ କାଲି ଚାଉଳ ଦିଆ ହୋଇଥିଲା। ତ ସେଠି ମଧ୍ୟ ଆମେ ଚାଉଳ ନେଇକି ଆସିବା ସମୟରେ ବର୍ଷାରେ ଭିଜିଥିଲେ। ତ ଏଇଠି ଖାଲ ରାସ୍ତାରେ ପାଣି ଜମା ହେଇଯାଇଛି, ଆଗ ମଧ୍ୟ ପାଣି ଜମା ହେଇକି ରହିଛି। ଦେଖନ୍ତୁ ଏଇ ପାଣିର ଦୃଶ୍ୟ। ତ ଆମ୍ବ ଗଛରେ ଆମ୍ବ ବଉଳ ଆରମ୍ଭ ହୋଇଯାଇଛି, ଆଉ ମାସେ 2 ମାସ ପରେ ଗଛରେ ଆମ୍ବ ଦେଖିବାର ମିଳିବ। ତ ନିମ ଗଛ ଡାଳରେ ନିମ ପତ୍ର ନାହିଁ, ନିମ ପତ୍ର କ'ଣ ହେଉଛି, ଯେଉଁଠି ନିମ ପିତା ହୁଏ, ଲୋକମାନେ ତାକୁ ବହୁତ ମଜାରେ ଖାଆନ୍ତି ଆଉ ତାକୁ ପିତା ପତୁଆ ମଧ୍ୟ କରନ୍ତି। ତ ଆପଣମାନେ ଖାଇଛନ୍ତି କି ନାହିଁ ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଖାଇଥିବେ ତ କମେଣ୍ଟ କରିବେ। ତ ଫାଇନାଲ୍ ଦର୍ଶକ ବନ୍ଧୁ, ତ ଏଇ ସାଇଡ଼୍ରେ ଯିବାନି, ଏଇ ସାଇଡ଼୍ରେ ବର୍ଷା ହେବା ଯୋଗୁଁ ପତ୍ର ସବୁ ରାସ୍ତାରେ ଜମା ହେଇଛି, ଆମ HP deluxe leak ହେଇଯାଇପାରେ। ତ ଆମକୁ ଆମ HP ଡିଲକ୍ସକୁ ସୁରକ୍ଷିତ ରଖିତେ ପଡ଼ିବ, କାରଣ HP deluxe ସୁରକ୍ଷିତ ରହିଲେ ସିଏ ଆମକୁ ଚାରିଆଡ଼େ ବୋହିକି ନେଇକି ଯିବ ଏବଂ ଆମକୁ ବୋହିବାର ସେସବୁ କାମ କରିବ। ତ ଇଏ ହେଉଛି ସେଇ ଜଙ୍ଗଲର ଦୃଶ୍ୟ, ଯାହାକି ସକାଳୁ ସକାଳୁ ବହୁତ ସୁନ୍ଦର ଦେଖାଯାଉଛି, କାରଣ ଏବେ ପତ୍ର ମଧ୍ୟ ବି କଞ୍ଚେଇଛି, ତାପରେ ପତ୍ର ମଧ୍ୟ ପାଚି ବି ଯାଇଛି। ମାନଙ୍କୁ ଶବ ସଂସ୍କାର କରାଯାଏ ଏଇ ଆମର ଏଇ ଜଙ୍ଗଲରେ। ତାପରେ ସେପଟ ଆଗକୁ ବି ମଧ୍ୟ ଗୋଟିଏ ଆମର ଶବ ସଂସ୍କାର ମାନେ ମଶାନ ଘର ତିଆରି ହୋଇଛି, ତ ତାହା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସେଇ ଶ୍ମଶାନ ଘର ପାଖ ଆମେ ଯିବା ଆଉ ଆପଣଙ୍କୁ ଦେଖାଯିବ ସେଇ ଶ୍ମଶାନ ଗୃହର କିଛି ଦୃଶ୍ୟ। ତ ଚାଲନ୍ତୁ, ଆମେ ପାଖାପାଖି ସେଇ ଶ୍ମଶାନ ଘର ପାଖାପାଖି ଆମେ ପହଞ୍ଚି ଯାଇଛେ। ତ ଆମକୁ ଆଉ ଟିକେ ଯିବା ପାଇଁ ପଡ଼ିବ। ତ ଅପେକ୍ଷା କରନ୍ତୁ, ଆମ ଭିଡ଼ିଓରେ ଏହିପରି ରହିଥାନ୍ତୁ ଆଉ ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆମକୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ସେ ଆଗକୁ ଆମର ମଶାନ ଘର ଅଛି। ତ ଆମେ ଆସିକି ଏଇ ମଶାନ ଘର ପାଖ କି ପହଞ୍ଚି ଯାଇଛେ। ତ ଚାଲନ୍ତୁ, ଆପଣମାନଙ୍କୁ ଆମେ ଦେଖି ଆସିବା, ସେ ହେଉଛି ମଶାନ ଘରର କିଛି ଦୃଶ୍ୟ।
HP ଏଇଠି ରଖିଦେଇଛେ। ଦର୍ଶକ ବନ୍ଧୁ, ଇଏ ହେଉଛି ମଶାନ ଘରର କିଛି ଦୃଶ୍ୟ। ଏଇଠି ଆମର ଲୋକମାନେ ସବୁ ସଂସ୍କାର କରନ୍ତି ଏଇ ଜାଗାରେ। ତ ଆଗରୁ କରିଛନ୍ତି ନାହିଁ ତାହା ତ ମୁଁ ଦେଖିନି, କିନ୍ତୁ ଘର ଯେହେତୁ ହେଇଛି, ତ ଆମେ ଆପଣଙ୍କ ଠାରୁ ଏଇଠି ବିଦାୟ ନେଉଛେ। ଧନ୍ୟବାଦ।